ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଜିର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ବିୟୁଟି ଟିପ୍ସ ବିଷୟରେ ନେଇକି ଆସିଛି। ମୁଁ କ'ଣ ନେଇକି ଆସିଛି, ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ। ଆସନ୍ତୁ, ମୁଁ ବିୟୁଟି ଟିପ୍ସ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ଗୋଟେ ସାମ୍ପୁ ନେଇଛି। ଆପଣ ଯେକୌଣସି ସାମ୍ପୁ ବି ନେଇପାରିବ। ଦେଖନ୍ତୁ, ମୁଁ ହେଡ଼୍ ଆଣ୍ଡ ସୋଲ୍ଡର ଗୋଟେ ନିମ୍ର ଗୋଟେ ସାମ୍ପୁ ନେଇଛି, କଲଗେଟ୍ ନେଇଛି, କୋକୋନଟ୍ ଅଏଲ୍। ଆପଣ ଚାହିଁଲେ ବି ଯେକୌଣସି ଅଏଲ୍ ନେଇପାରିବେ, ଖାଲି ନଡ଼ିଆ ତେଲ ନେଇପାରିବେ, ଯେକୌଣସି କମ୍ପାନୀର ହେଲା। ଦେଖନ୍ତୁ, କିଛି ଗୋଲାପ ଜଳ ନେଇଛି, କିଛି ହଳଦୀ ନେଇଛି। ଦେଖନ୍ତୁ, ଆଜି ମୁଁ ବତେଇବି। ଆଉ ତା ସହିତ ଗୋଟେ ବାଉଲ ନେଇଛି। ଆପଣଙ୍କ ପାଦ କଳା ପଡ଼ିଯାଉଛି କି? ଆପଣଙ୍କ ପାଦର ଗ୍ଲୋ ଆସୁନି କି? ଆସନ୍ତୁ ଦେଖିବା କେମିତି ଆପଣଙ୍କ ପାଦରେ ଗ୍ଲୋ ଆସିବ। ଆସନ୍ତୁ, କିଛି ସାମ୍ପୁ ନେଇଯିବା। ଯେଉଁ ଗୋଟଟା ଦେଇଥିବେ, ପୁରା ଗୋଟେଟା ବି ଦେଇଦେବେ। ତାପରେ କିଛି କଲଗେଟ୍, ବେଶୀ ନେବେନି, ଅଳ୍ପ ନେବେ। ତା ସହିତ କିଛି କୋକୋନଟ୍ ଅଏଲ୍, ବେଶୀ ନେବେନି, ଅଳ୍ପ ଅଳ୍ପ ନେବେ। ତା ସହିତ ବେଶୀ ଗୋଲାପ ଜଳ ନେବେନି, ଅଳ୍ପ ଅଳ୍ପ ନେବେ ସବୁଥର। ପ୍ରଥମ ଥର ଟ୍ରାଏ କରନ୍ତୁ। ତା ସହିତ କିଛି ଟର୍ମିକ୍ସ ନେବେ। ମୁଁ ଅଧିକା ନେଇ ଆସିଛି, ସେଥିପାଇଁ ତାକୁ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିବେ। ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। 2 ମିନିଟ୍ ଆପଣ ଏମିତି ଏମିତି ଭଲସେ ମିକ୍ସ କରିବେ, ଯେମିତି ତାର ଫେଣ ଗୋଟେ ଆସିବ। ଦେଖନ୍ତୁ, ଫେଣ ଆସିଲାଣି ହେଲା। ଭଲସେ ମିକ୍ସ କରିବେ। ଦେଖନ୍ତୁ, ପାଦରେ ଏଇ ସାଇଡ଼୍ ସବୁ କଳା ପଡ଼ିଯାଉଛି। ଯେକୌଣସି ଏଇ ସବୁ ସାଇଡ଼୍ କଳା ପଡ଼ିଯାଉଛି, ଆପଣଙ୍କର ପାଦର ଗ୍ଲୋ ଆସୁନି ଜମା। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଗ୍ଲୋ ଆସିବ। ଚାଲନ୍ତୁ ଟ୍ରାଏ କରିକି ଦେଖିବା। ଗୋଟେ ପାଦର ଟ୍ରାଏ କରିଛି, ଆଉ ଗୋଟେ ପାଦର ଟ୍ରାଏ କରାହେବନି। ଦେଖନ୍ତୁ, ଦେଖନ୍ତୁ, ଏଇ ସାଇଡ଼୍ ଗୁଡ଼ାକରେ ସବୁ ପୁରା ଗ୍ଲୋ ଆସିବ, ବହୁତ ଗ୍ଲୋ ଆସିବ ଆପଣମାନଙ୍କ ପାଦ। ଆପଣ ଅଳତା ଲଗେଇକି ଦେଖିବେ କେତେ ଗ୍ଲୋ ଆସିବ। ତାପରେ ମୁଁ ବିଫୋର୍ ଆଫ୍ଟର କରିବି। ତାପରେ କିଛି ସମୟ ଆପଣ ହାତରେ ଆପଣଙ୍କ ପାଦକୁ ଏମିତି ଏମିତି କରିବେ, କିଛି ଟିକେ ମସାଜ କରିବେ, ମାନେ ସେଇଟା ଭଲସେ ମିଶିବ ଆଉ ଯେଉଁ ଅପରିଷ୍କାର ଗୁଡ଼ା ଗୋଡ଼ରେ ଥିବ ବାହାରିଯିବ। 2 ମିନିଟ୍ ଯାଏଁ ଏମିତି ଏମିତି ଭଲସେ ମସାଜ କରିବେ। ଦେଖନ୍ତୁ, ଆମର 2 ମିନିଟ୍ ହେଇ ଆସିଲାଣି। ଏବେ ଆମେ ଭଲସେ ଗୋଟେ ଟିସୁ ପେପର୍ ନେଇକି ଭଲସେ ତାକୁ ପୋଛିଦେବା। ଦେଖନ୍ତୁ, ପୁରା ଶୁଖି ଆସିଲାଣି। ଆମେ ଯେଉଁ ଟିସୁ ପେପର୍ ନେଇଛନ୍ତି, ଆପଣ ଯେକୌଣସି କପଡ଼ାରେ ବି ପୋଛି ପାରିବେ। ଦେଖନ୍ତୁ, ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭାବିବେ ଇଏ ଏମିତି ଫେକ୍ ଭିଡ଼ିଓ ବନାଉଛି ବୋଲି। ନା ନା, ଫେକ୍ ନୁହେଁ, ରିଏଲ୍। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଦେଖନ୍ତୁ, ପାଦ କେତେ ସଫା ଦେଖାହେବ ଏଇକ୍ଷଣି। ଗୋଟେ ଥର କଲେ ତ ହେବନି, ତାକୁ 2 3 ଥର କରିବାକୁ ପଡ଼ିବ। ସପ୍ତାହରେ 3 ଥର କରନ୍ତୁ, ଆପଣମାନେ ଦେଖିପାରିବେ, ଜାଣିପାରିବେ ଏଇଟା କେତେ ମାତ୍ରାରେ କାମ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଗ୍ଲୋ ଗୋଟେ ଆସିଲାଣି। ଦେଖନ୍ତୁ, ଆପଣଙ୍କ ସହିତ ଲାଇଭ୍ ପ୍ରୁଫ୍ ରଖିଛି। ଦେଖନ୍ତୁ, କେତେ ଗ୍ଲୋ କରୁଛି ଦେଖନ୍ତୁ। ତା ସହିତ ଆଉ ଗୋଟେ ପାଦ ରଖୁଛି। ଆପଣ ଭାବୁଥିବେ ଏଇଟା ଫେକ୍, କିନ୍ତୁ ଫେକ୍ ନୁହେଁ। ଦେଖନ୍ତୁ, ବିଫୋର୍ ଆଫ୍ଟର, ଏଟା କେମିତି ଦେଖାଯାଉଛି, ଏଟା କେମିତି ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଗୋଟେ ଗ୍ଲେଜ୍ ଆସିଲା ଗୋଡ଼ର, ମାନେ ଗ୍ଲେଜ୍ ଆସିବ। ଆପଣମାନେ ସପ୍ତାହକୁ ଥରେ ଲେଖାଏଁ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଏହାର ରେଜଲ୍ଟ ଖୁବ୍ ସୁନ୍ଦର ଆସିବ। ଦେଖନ୍ତୁ, ଏଇଠି ଯେଉଁ ସବୁ କଳା ଦାଗ ଥିଲା ଛାଡ଼ିଯାଇଛି। ଏପଟ ମୁଁ ସଫା କରିନି ପୁଣି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।